ଯାଉଥିଲେ।
ଲଟେରୀ ଭାଇଙ୍କର ଲାଗିଛି।
ହଁ, କେତେ?
ଖାଲି ଅଳ୍ପ ଅଳ୍ପ ହସୁଛନ୍ତି, ଜୋର ହସିଲେ କି ନେଇଯିବ ବୋଲି।
ନାଇଁ। ହ୍ୟାଲୋ ଦୋସ୍ତ, welcome to back new vlog। ତ ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ ଆଜି ମୁଁ କେଉଁଠିକି ଯାଉଛି। ଏଇ ଦେଖନ୍ତୁ, ଇଏ ହେଉଛି ଆମ ରାସ୍ତା ହେଲା। ଏପଟ ସାଇଡ଼୍ରେ ଚାଷ କରାହେଇଛି, ଏପଟ ସାଇଡ଼୍ରେ ଅଲରେଡ଼ି ଚାଷ ହେଇସାରିଲାଣି। ଏଇଟା ହେଉଛି ମୋ ଷ୍ଟପେଜ୍, ଏଇଠୁ ମୁଁ ଭିଡ଼ିଓ ଷ୍ଟାର୍ଟ ଅଲରେଡ଼ି କରୁଛି ସଦାବେଳେ ହେଲା। ଆଉ ଯାଉଛି ମୁଁ ଆଜି ମାନେ ଫେମସ୍ ୟୁଟ୍ୟୁବର୍ ବାଲେଶ୍ୱର, I think ମାନେ ଜାଣିଥିବେ ଆପଣ, ଜାଣିସାରିଛନ୍ତି ତ କ'ଣ କହିବି, ସୁଧାଂଶୁ ଅମିତା ବ୍ଲଗ୍। ଓକେ, ତ ତାଙ୍କ ସିଏ ମାନେ ବ୍ଲଗ୍ ସହିତ କମେଡ଼ି ବି କରୁଛନ୍ତି ବହୁତ ଜବରଦସ୍ତ ଜବରଦସ୍ତ। ତ ଚାଲନ୍ତୁ ଆଜି ତାଙ୍କ ଘରକୁ ଯିବା ହେଲା, ଆଉ ତାଙ୍କ ରିଆକ୍ସନ୍ କେମିତି କ'ଣ ନେବା। ଓକେ, ଆଉ ତାଙ୍କ ଲାଦୁଲୁ ବାଦୁଲୁ ଡ୍ୟାନ୍ସଟା ଆଜି ଭାଇ ଜବରଦସ୍ତ ଉପରେ ଦେଖିବାର ଅଛି। ଓକେ, ଆଉ ଚାଲ, ମୁଁ ତ ଜାଣିନି ତାଙ୍କ ଘରଟା ଆକ୍ଚୁଆଲି କେଉଁଠି, ତ ପ୍ରପର୍ ବାଲେଶ୍ୱର ଚାନ୍ଦିପୁର ବୋଲି କହିଛନ୍ତି ହେଲା, ମାନେ ତାଙ୍କ ଭିଡ଼ିଓରେ, ବଟ୍ ତାଙ୍କ ନମ୍ବର ନାହିଁ କି ତାଙ୍କର କୌଣସି ଅତାପତା ନାହିଁ, ମାନେ ମୋତେ ଜଣା ନାହିଁ ତାଙ୍କ ଘର କେଉଁଠି ହେଲା। ତ ଆଜି ଆମେ ଦେଖିବା ଯିବା କ'ଣ କେମିତି କ'ଣ କରିକି ଦେଖିକି ଯାଇକି ପହଞ୍ଚିବା, ଆଉ ଆପଣମାନଙ୍କ ସହିତ ମିଟଅପ୍ କରେଇବି ଆମର ସୁଧାଂଶୁ ଭାଇ ଆଉ ଅମିତା ଦିଦି। ଓକେ, ତ ଅମିତା ଭାଉଜ, ଦିଦି ନୁହଁ ଆକ୍ଚୁଆଲି, ଦିଦି ମୋ ପାଟିରେ ପଶିଯାଉଛି, ଅମିତା ଭାଉଜ। ଓକେ, ତ ଚାଲନ୍ତୁ ଆଉ ଡେରି ନ କରିକି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ହଉ ହଁ, ଲାଇକ୍ ବି କରିଦିଅନ୍ତୁ ଏବେଠୁ, ଆଉ ଭିଡ଼ିଓଟି ବହୁତ ହି ଇଣ୍ଟରେଷ୍ଟିଂ ଅଛି। ଓକେ, ଆଉ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଓକେ, ଦେଖ ମାନେ ଏଇପଟେ ଭାଇ ଭାଉଜଙ୍କ ଘରକୁ ଯିବାକୁ ହେଲେ ଏଇପଟେ ହିଁ ରାସ୍ତା ଗୋଟେ ପାଇଛି, ଗୋଟେ ଛୋଟିଆ ରାସ୍ତାରେ କହିଲେ ଚାନ୍ଦିପୁରକୁ ଏଇପଟେ ରାସ୍ତା ଅଛି, ସର୍ଟକଟ୍ ବାଟ। ଆଉ ସେ ସର୍ଟକଟ୍ ବାଟ ଦେଇକି ଏଇପଟେ ଯାଉଛି ମୁଁ, ଦେଖିବା କ'ଣ ହେଉଛି। ବାଟ ପାଉନି ଆକ୍ଚୁଆଲି। ଦେଖ ନୂଆ ରାସ୍ତା ହେଇଛି ଏପଟେ, କୌଣସି ବାଟ ମୋତେ ଜଣା ନାହିଁ, ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ଚାନ୍ଦିପୁର ସାଇଡ଼କୁ। ଓକେ, ଆଉ ସେଇପଟେ ଯେଉଁ ସାଇକେଲ ଫାଇକେଲ ଦେଖାଯାଉଛି, ଦେଖନ୍ତୁ ମୁଁ ଜୁମ୍ କରି ଦେଖାଉଛି ହେଲା। ଆଉ ଯେଉଁ ସାଇକେଲ ଗୋଟେ ଯାଉଛି ସେଠି, ସେଠୁ ଆସିଲେ ଏଇ ବିଲ ବାଟ ବସି କାଦ ମାଦ ଗୋଟା ହେଇଛି, କିନ୍ତୁ ଯାହା ସର୍ଟକଟ୍ ବାଟ ଶୁଖିଲା ଅଛି ସେଇ ଗୋଟେ ପଶି ପଳେଇଲି ହେଲା। ଆଉ ସେଇଠି ଜଣେ ଭାଇନା ଆସନ୍ତି, ତାଙ୍କୁ ଗୋଟେ ପଚାରିବା କ'ଣ କହୁଛନ୍ତି ଦେଖିବା ହେଲା। ଚାନ୍ଦିପୁରକୁ ରାସ୍ତା କୋଉପଟେ? ଓକେ, ଏପଟେ ଜଣେ ଭାଇନା ଆସୁ, ତାଙ୍କୁ ଗୋଟେ ପଚାରିବା ଚାଲ। ଗୋଟେ ଏପଟେ ପୁରା ସିଧା। ଆଚ୍ଛା, ଶ୍ରୀକଣା ଗୋଟେ ଅଛି ଗାଁ ଗୋଟେ କୋଉଠି?
ଏଇ ରାସ୍ତାରେ ଯାଇକି ପୁରା ଏଇ ରାସ୍ତାରେ କାହାକୁ ପଚାରିନି, ଏଇ ରାସ୍ତାରେ ଯିବ ଯେ ଆଗରୁ ଗୋଟେ ଛକ ପଡ଼ିବ, ପୁରା ଏଇଠି ରାସ୍ତାକୁ ଲାଗିଛି।
ହଁ। ଠିକ୍ ଅଛି।
ତାପରେ ଡାହାଣକୁ ପଳେଇଯିବ, ଶ୍ରୀକଣା ଯିବ।
ହଁ, ଓକେ, ତ ଫାଇନାଲି ଜଣେ ମଉସା କହିଲେ କି ଏଇପଟେ ହିଁ ପଡ଼ିବ ଚାନ୍ଦିପୁର। ଓକେ, ଆଉ ଚାଲ ଏଇପଟେ ବି ଶ୍ରୀକଣା ବୋଲି କହିଲେ ତ ଭାଇନା, ଦେଖିବା ଚାଲ କ'ଣ ହେଉଛି। ଭିଡ଼ିଓର ଭାଇ ଯାହା କହିଛନ୍ତି ଭିଡ଼ିଓର ଶ୍ରୀକଣା ବୋଲି, ବାସ୍ ସେତିକି ଖାଲି ହିଁ ମୋତେ ଜଣା ଅଛି ଶ୍ରୀକଣା। ମୋର ତାଙ୍କ ପଞ୍ଚାୟତ କ'ଣ ଗୋଟେ କହିଥିଲେ, ସେଇଟା ମୁଁ ଭୁଲି ଯାଇଛି, ଭିଡ଼ିଓ ଦେଖିଲେ ଜଣା ପଡ଼ିବ ହେଲା କି, ଆଉ ଜଣା ନାହିଁ। ଚାଲ ଦେଖାଯାଉ କ'ଣ ହେଉଛି ଆଉ ହେଲା। ଆକ୍ଚୁଆଲି ଦେଖ ଏପଟ ଲାଇନ୍ରେ ଦେଖିଦିଅ, ଏପଟ ସବୁ ଚିଙ୍ଗିଡ଼ି ଫିସିଡ଼ି ଭାଇ ପୁରା ବଢ଼ିଆ ଜାଗାରେ ରହିଛନ୍ତି, ପୁରା ନୀଳରେ ରହିଛନ୍ତି। କ'ଣ ତାଙ୍କର ହେଉଛି ଦେଖିବା ଯିବା। ଭାଇ ରଣା ସାହି ବାଟ ଏଇପଟେ ତ? ଆକ୍ଚୁଆଲି କ'ଣ କିଛି ଗୋଟେ ଆଣିବାର ଥିଲା ମୋର। ଚାଲ ମୁଁ ଆଗେ ନେଇକି ଆସେ ଭାଇଙ୍କ ପାଇଁ କିଛି ଗୋଟେ, ତାପରେ ଯାଇଛି ଭିତରକୁ ହେଲା କି। ମୁଁ ତ ଇଆଡ଼କୁ ତ ପଳେଇ ଆସିଲିଣି ଅବଶ୍ୟ, ଘର ଫର ମୁଁ ପାଉନାହିଁ କେଉଁ ଗୋଟେ। ଭାଇ ତମେ ଅଛ କେଉଁଠି? ଆକ୍ଚୁଆଲି ଭାଇ ଗୋଟେ ପକ୍କା ରାସ୍ତାରୁ ତାପରେ ତାଙ୍କର ଆରମ୍ଭ ହେଇଥିଲା ନାଲିଗୁଡ଼ି ରାସ୍ତା ପ୍ରାୟ ହେଲା କି, ନାଲିଗୁଡ଼ି ରାସ୍ତା, ତାପରେ କାଦ ରାସ୍ତା, ତାଙ୍କର ନୂଆ ରାସ୍ତା ଥିଲା କାଦ, ଯେଉଁଠିକି ସେ ଭାଇ ୱାଇଫାଇ ହେରିକା ଅପଲୋଡ଼ କରିବାକୁ ଆସନ୍ତି ଭିଡ଼ିଓରେ ମୁଁ ଦେଖିଥିଲି, ବଟ୍ ତାଙ୍କ ଘର ମୁଁ ପାଉନି। ତାଙ୍କ ଗାଁ ଗୋଟେ ଅଛି ନାଇଁ ସାୟଦ, ଏଇଟା ହେଉଛି ଖଣ୍ଡଗାଳି। ଓକେ, ତାହେଲେ ଏଇଟା ଖଣ୍ଡଗାଳିଟା, ଆମେ ଚାଲ ତାଙ୍କ ଗାଁ ପହଞ୍ଚିସାରୁ ତାପରେ ଦେଖା ହେବା। ଓକେ, ପୁରା ନିଛାଟି ରାସ୍ତା ଭାଇ, ଏପଟ ସେପଟ ଯାହା ବି ଦେଖିବ ଭାଇ ଖାଲି ମାନେ ବିଲ ବାଡ଼ି ଘର ଭାଇ। ଏପଟେ ଭାଇ ଗାଁରେ ହେଉଛି ଅସଲି ମଜା ଭାଇ ନେଉଛନ୍ତି ଏକା ଏକା, ସିରିୟସଲି କିନ୍ତୁ ଭାଇ ଏକା ଏକା କିନ୍ତୁ ଭାଇ ଏପଟେ ମଜା ନେଉଛନ୍ତି। ଗାଁ ପୁରା ରାସ୍ତା ସୁନସାନ, ନିଛାଟି ରାସ୍ତା, ଆରାମସେ ଭାଇ ରହିଛନ୍ତି ତାଙ୍କର କେଉଁଠି। ଆଉ ଚାଲ, ଗୋଟିଏ ମିଷ୍ଟେକ୍ ହେଇଗଲା କି ଭାଇଙ୍କର ସେ ଯେଉଁ ଖାନଦାନୀ ଦୋକାନ, ଯେଉଁ ଅଜା ବୋଲି ଦୋକାନ ଗୋଟେ ଥାଏ ଆପଣ ଦେଖିଥିବେ ହେଲା, ସେଇ ଦୋକାନଟା ମୁଁ ଏବେ ଜଷ୍ଟ ମିସ୍ କରି ପଳେଇ ଆଇଲି ହେଲା କି।
ଆଉ ମୁଁ ଜାଣିପାରିଲିନି ହଠାତ୍ କି ଭାଇଙ୍କର ଏଇ ଗାଁର ଦୋକାନ ପଡ଼ିଯିବ। ଆଉ ଚାଲ ଯିବା, ଚାଲ ତାହେଲେ ଭାଇଙ୍କ ଘରକୁ। ହଠାତ୍ କି ଭାଇଙ୍କର ଘର ପଡ଼ିଗଲା, ମାନେ ଦୋକାନ ପଡ଼ିଗଲା। ଆଉ ଜାଣି ବି ପାରିଲିନି ଭାଇଙ୍କ ମାନେ ୟୁଟ୍ୟୁବ୍ ହିଁ ଇନ୍ସପାୟାର ହେଉଛନ୍ତି ଭାଇ ବୋଲି। ତ ସୋ ସ୍ୟାଡ଼୍, ଏବେ ଯିବାକୁ ପଡ଼ିବ। ମୋତେ ଲାଗିଲା ଏଇଟା ବୋଧେ ତାଙ୍କର। I no, ଭିତରୁ ତାଙ୍କ ଘର ଥିବ, ଏଇଟା ନୁହଁ। ତାଙ୍କ ଗ୍ରୀନ୍ କଲର୍ ଘର ନଥିଲା। ଭାଇଙ୍କର ଗାଡ଼ି ଥୁଆ ହେଇଛି ଏଇଠି କପଡ଼ା ଲଗା ହେଇକି ହେଲା। ଏଇଠି ସେଦିନ ସେ ଏଇଠି ସୁଟିଂ କରୁଥିଲେ। ଏଇଟା ଭାଇଙ୍କର ଘର ପାଇଯାଇଛି। ଭାଇଙ୍କର ଘର ମିଳିଗଲା, ଖୋଜି ଖୋଜି ପାଇଗଲି। ସେଇଠି ବାପ ଘର, ବାପ ଘର ଆଗକୁ। ସେଇଠି ବାପ ଘର ହେଇଛି ଆଗକୁ। ଭାଇ ଅଛନ୍ତି ନାଇଁ କେଜାଣି ଘରେ? ଭାଇ, ଭାଉଜ ଏପଟେ ବସିଛନ୍ତି, ଆଉ ଏପଟେ ତାଙ୍କର ବାଡ଼ି ସେପଟେ ଏପଟେ ଶୋଇ, ଯୋଉଠି ଭାଇ ସବୁବେଳେ ଭିଡ଼ିଓ ବନାନ୍ତି। ଲାଦୁଲୁ ବାଦୁଲୁ ଡ୍ୟାନ୍ସଟା ସେପଟେ ରହିଗଲା ବାହାର କଡ଼େ। I ଭାଇଙ୍କର ୱାଇଫାଇ। ଏଇଟା ହେଲା ଭାଇଙ୍କ ରୁମ୍। ଏଠି ଭାଉଜ ଆସିଛନ୍ତି। ଉପରେ ଛାତ ଉପରେ ଅଛନ୍ତି ଭାଇ। କ'ଣ କବାଟ ଆପେ ଆପେ ଫାଟିଗଲା। ଆରେ ଭାଇ ଏଇଠି ବସିଛନ୍ତି। ଏଇ ଭାଇ, ଆସ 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 ଭାଇ। ଆରେ ହେଲା ବାପୁ ହାଇ। ତାଙ୍କର ସବୁବେଳେ ଡ୍ରାଇଭିଂ କାମ। ଆରେ ସେଇଟା ହଉଛି ତାଙ୍କ ବାପୁ ଘର।
କୋଉଠୁ ଆସିଲେ କେତେ ଦୂରରୁ ହଠାତ୍ କିନା। ଆଗରେ।
ତାଙ୍କ ଲାଟିନ୍ ଏଇଟା, ତାଙ୍କ ଗଡ଼ିଆ ଭାଇ। ଏଇପଟେ ସେ ଗାଧାନ୍ତି ଏଇଠି ସଦାବେଳେ। ଆଉ ସାବୁନ ଏଇଠି ଥୁଆ ହେଇଛି।
ସେଟା ବାସନ।
ତାଙ୍କ ଡ୍ରିମ୍ ହୋମ୍ ଆସିଗଲା। ଏଇଠି 50K celebration ହେଇଥିଲା ପଛକଡ଼େ। ଯେତେବେଳେ ପାଣି ଯେତେବେଳେ ହେଲା, ଗୋଡ଼ଟା ବୁଡ଼ିଥିଲା ନା ବୁଡ଼ି ନଥିଲା? ସେଟା ପୁରା ବୁଡ଼ି ନାହିଁ ନା, ଅଳ୍ପ ସେତିକି ଯାଇ ପାଣି ହେଇଥିଲା ବନ୍ଧ ଯାଏଁ।
ଏଇ ବର୍ଷା ହେଇକି ପାଣି ହେଇଛି ଆଉ।
ନଈରୁ ପାଣି ଆସିନି ନା?
ନା।
ଏଇଠି ସେଲିବ୍ରେସନ୍ ହେଲା 50K, ଏଇ ଗଛ, ତାଳ ଗଛ ମୋର। ଆଉ ଏଇଠି ସ୍ପନ୍ସରସିପ୍ ବି ହୁଏ ବହୁତ ବଡ଼ା, ମୁଁ ଦେଖିଛି। ରମିନ ନା କ'ଣ ଗୋଟେ ସ୍ପନ୍ସରସିପ୍। ହେଲା ଭାଇଙ୍କର ନୂଆ ମଡ଼େଲ ଡ୍ରିମ୍ ହୋମ୍। ଆଗରୁ ଥିଲା ମାଟିରେ, ଏବେ ତ ହେଇଯାଇଛି ପକ୍କା। ଆଉ ହଁ, ଚିଙ୍ଗୁଡ଼ି ଯେଟା ହଉଲା କୋଉଟା କହିଲେ? ଏଇଟା ନା? ଏଇଟା ମରି ଢେର ଚିଙ୍ଗୁଡ଼ି। ଏଇଟା ତାଙ୍କ ଡ୍ରିମ୍ ହୋମ୍, ଏଇଟା ତାଙ୍କର ଟୋଟାଲି ବାଡ଼ି ବାସ୍। ଏପଟେ ତମରି ତଳାଟି ଭାଇ?
ନା, ସେଟା ଆମର ନୁହଁ, ଆମର ସେ ଆର ପଟେ ଅଛି।
କୋଉ ପଟେ?
ସେ ପୋଖରୀ ସେପଟେ।
ଆଉ କେତେ କମ୍ ଅଛନ୍ତି ନା ଅଳ୍ପ ଅଛନ୍ତି ନା ଅଧିକା ଅଛନ୍ତି?
ଅଳ୍ପ ଅଳ୍ପ।
ନାଇଁ କହିବ ଯଦି ରାତିରେ ତାହେଲେ ଜାଲ ଆଣି ପକେଇଦେବା। ତମ ଭାଇ ଲାଦୁଲୁ ବାଦୁଲୁ ଡ୍ୟାନ୍ସ ଟିକେ କଲ।
ସେଇଟା କ'ଣ ସବୁବେଳେ ହେଇପାରିବନି।
ଲାଦୁଲୁ ବାଦୁଲୁ ଭାଇ ଇଣ୍ଟ୍ରୋଟା ଜବରଦସ୍ତ। ତା ନାଁଟା କ'ଣ କହିଲ ଭାଇ?
କାହିଁକି ଭାକୁନା।
ଭାକୁନା। ଏଇଟା ରେକର୍ଡିଂ କରେ କି? କେତେ କୋଟି ଲଟେରୀ ଲାଗିଛି ଭାଉଜଙ୍କର? 70,000 ଟି। ମୁଁ ତ ଦେଖିଥିଲି ଲଟେରୀରେ ତମେ ପା ଯାଇଥିଲ ସେଇ ପଞ୍ଚାୟତକୁ ଅଖା ଗୋଟେ ନେଇକି। ଭାଇ, ତମେ ବି ତ ଗାଡ଼ି ନେଇକି ଯାଇଥିଲ ପଛରେ ବସେଇକି। ଟଲି ବି ଭାଉଜ ପଛରେ ପେଲିବେ। ନାହିଁ, ମୁଁ ଆକ୍ଚୁଆଲି ଟାର୍ଗେଟ୍ ରଖିଛି ତମ ଚିଙ୍ଗୁଡ଼ି ପୋଖରୀ ଯେଟା ଅଛି, ସେଇଟା ମୋର ମେନ୍ ଟାର୍ଗେଟ୍ ରହିଲା।
ଆମର
ହଁ ନା, ତ ସେଇଟାକୁ ମୁଁ ଜାଲ ପକେଇବି, ରାତିରେ ଆସିବି ଜାଲ ପକେଇବି। ଆଉ ବାକି ରହିଲା କ'ଣ, ଏପଟେ ଯେଉଁ ପହଣା ମାଛ ଯେଉଁ ଛଡ଼ା ହେଇଛି ତା ଖଡ଼ା ପକେଇବି। ଆଉ ଯାହା ବାକି ରହିଲା, ତମ ସେଇ ୱାଇଫାଇଟା ଯେଉଁ ରହିଛି ଉପରେ ଚିଲଉଛ, ସେଇ ୱାଇଫାଇଟାକୁ ମୁଁ ଚୋରି କରିବି ଫାଇନାଲ୍। ତ ଫ୍ରେଣ୍ଡ, ଏବେ ଆମେ ଘରକୁ ବାହାରିଛୁ। ଆଉ ଭାଇ ଏଠି ସବୁ ଭାଇ ଭାଉଜ ବସିଛନ୍ତି। ଆଉ ତ ଏବେ ଆମେ ସବୁ କାମ ସରିଲା, ଏବେ ଆମେ ଘରୁ ବାହାରିବୁ। ତ ଭାଇ ଏଠି ବସିଛନ୍ତି, ଭାଉଜ ତାଙ୍କର ଏଠି କ୍ୟାମେରା ଧରି ବସିଛନ୍ତି, ସର୍ଟ ନେଉଥିଲେ ଭାଇ ଭାଉଜଙ୍କର। ଓକେ, ତ ଆଙ୍କର ବି ବହୁତ ଜଲ୍ଦି ଆଲବମ୍ ଆସିବାର ଅଛି, ଟିକେ ଚାଲିଛି।
ଲେଟ୍ ହବ, ଲେଟ୍ ହବ।
ହଁ।
ପ୍ରୋବ୍ଲେମରେ।
ସୁଟିଂ ଟିକେ ଚାଲିଛି ଅବିକା। ଆଉ ଓକେ, ତ ଏବେ ଆମେ ଘରୁ ବାହାରିବା। ଆଜିର ଭିଡ଼ିଓ ବାସ୍ ଏତିକି ଥିଲା। ତ ଦେଖା ହବା ଆଗାମୀ ଭିଡ଼ିଓରେ। ତ ଲାଇକ୍ କରିଦିଅ ଆଉ
ସବସ୍କ୍ରାଇବ୍।
ଓକେ, ଆଉ ଭାଉଜଙ୍କର ଗୋଟେ, ଭାଉଜ ତମେ କହିଲ ଲାଇକ୍ କରିବାକୁ।
ଭାଇଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଏଇ ଭିଡ଼ିଓଟାକୁ ବି ଲାଇକ୍ କରିଦେବେ।
ନାଇଁ, ଆକ୍ଚୁଆଲି ଭାଉଜଙ୍କର ଗୋଟାଏ କ୍ଲିପ୍ ଥିଲା କ'ଣ, ଭାଇ ତାଙ୍କୁ ପ୍ରମୋସନ୍ କରିଛନ୍ତି 20 ଟଙ୍କା ଦେଇକି। ଲାଇକ୍ କରିଦେବେ କୁହନ୍ତୁ, ନହେଲେ ଇଣ୍ଟ୍ରୋ କରିବେ କୁହନ୍ତୁ। ମୁଁ ଦେଖିଥିଲି 20 ଟଙ୍କା ଦେଇକି ଗୋଟେ ପ୍ରମୋସନ୍ କରିଥିଲେ ତମକୁ।
50 ଟଙ୍କା ଦେଇଛନ୍ତି।
ନାଇଁ, 20 ଟଙ୍କା ନା 50 ଟଙ୍କାଟା?
50 ଟଙ୍କା ଦେଇଛି ହେଲା। ପୁଣି ଲାଇକ୍ ପରେ ଯୋଉ ଏଣ୍ଟ୍ରୋ ପାଇଁ 20 ଆଉ ଲାଇକ୍ ପାଇଁ 20।
ଆଚ୍ଛା, 20 20।
ନଥିଲା ବୋଲି ଆଉ 10, ଟୋଟାଲ 50।
50 ଟଙ୍କା ତାହେଲେ ପାଇ, ତାହେଲେ ତମର ଏଇଠି ଇନକମ୍ ହେଇଯାଉଛି। ଆଉ ମୁଁ ଆଉ କ'ଣ କହିବି ଆଉ। ଓକେ, ତ ବାଇ ବାଇ,